ନମସ୍କାର, ମୁଁ ଅନୁଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ରହସ୍ୟ ଓଡ଼ିଆ ଟିଭିକୁ। ଆଜି ଆମେ କଥା ହେବା କେଉଁ ସବୁ ଗଛ ଲଗାଇବା ଦ୍ୱାରା ମଶାମାନଙ୍କ ଠାରୁ ରକ୍ଷା ପାଇହେବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟ। ବର୍ଷା ଦିନେ ମଶାମାନଙ୍କର ବଂଶବୃଦ୍ଧି ପାଇଁ ଉତ୍କୃଷ୍ଟ ସମୟ ଅଟେ। ମଶାଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ ଡେଙ୍ଗୁ, ମ୍ୟାଲେରିଆ ପରି ମାରାତ୍ମକ ରୋଗ ଚାରିଆଡ଼େ ବ୍ୟାପିଥାଏ। ଘର ଚାରିପାଖରେ ପାଣି ଜମି ରହୁଥିବାରୁ ମଶାମାନେ ଘରକୁ ପ୍ରବେଶ କରିଥାନ୍ତି। ତେଣୁ ମଶା ଦାଉରୁ ରକ୍ଷା ପାଇବା ପାଇଁ ସମସ୍ତେ ମଶା ଧୂପ, ଲିକ୍ୱିଡ଼, ଫାଷ୍ଟ କାର୍ଡ଼ ଆଦି ବ୍ୟବହାର କରିଥାନ୍ତି। କିନ୍ତୁ ଏଗୁଡ଼ିକ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ସାବ୍ୟସ୍ତ ହୋଇଥାଏ। ଏଥିପାଇଁ ଆପଣମାନେ 5ଟି ମାତ୍ର ଗଛ ଲଗାଇ ଉଭୟ ମଶା ଓ ଅସୁସ୍ଥତାରୁ ବର୍ତ୍ତି ପାରିବେ। ତେବେ କେଉଁ ସବୁ 5ଟି ଗଛ ଆସନ୍ତୁ ଜାଣିବା। 1ରେ ଲାଭେଣ୍ଡର। ଲାଭେଣ୍ଡର ଗଛ ମଶାମାନଙ୍କୁ ଘରେ ପ୍ରବେଶ କରିବାରୁ ରୋକିଥାଏ। ଏହି ଗଛକୁ ଆପଣ ବଗିଚାରେ ଲଗାଇ ପାରିବେ କିମ୍ବା କୁଣ୍ଡରେ ଲଗାଇ ଘରେ ମଧ୍ୟ ରଖିପାରିବେ। ଏହାର ଫୁଲରୁ ବାହାରୁଥିବା ବାସ୍ନାରେ ମଶା ଘରେ ପ୍ରବେଶ କରିପାରନ୍ତି ନାହିଁ। 2ରେ କ୍ୟାଟନିପ୍। ଏହି ଗଛରେ ନିପେଟାଲକ୍ଟୋନ୍ ନାମକ ଏକ ପ୍ରାକୃତିକ ରାସାୟନିକ ପଦାର୍ଥ ଥାଏ, ଯାହାର ବାସ୍ନାରେ ମଶା ତଥା ଅନ୍ୟାନ୍ୟ କୀଟପତଙ୍ଗମାନେ ଏହି ଗଛ ଥିବା ସ୍ଥାନକୁ ପ୍ରବେଶ କରନ୍ତି ନାହିଁ। ଆପଣ ଏହି ଗଛକୁ ବଗିଚାରେ କିମ୍ବା କୁଣ୍ଡରେ ଲଗାଇ ପାରିବେ। 3ରେ ବାସିଲ୍। 2009ରେ କରାଯାଇଥିବା ଏକ ଅନୁଧ୍ୟାନରୁ ଜଣାପଡ଼ିଛି ଯେ ଏହି ଗଛରୁ ବାହାରୁଥିବା ତେଲ ମଶାମାନଙ୍କ ପାଇଁ ଭୀଷଣ ହାନିକାରକ ସାବ୍ୟସ୍ତ ହୋଇଥାଏ। ଏହାକୁ ଆପଣ ପାଣି ଥିବା ସ୍ଥାନ ଏପରିକି ପୋଖରୀ ନିକଟରେ ମଧ୍ୟ ଲଗାଇ ପାରିବେ। ଫଳରେ ଏହା ଏହିସବୁ ସ୍ଥାନମାନଙ୍କରେ ହେଉଥିବା ମଶାମାନଙ୍କର ବଂଶବୃଦ୍ଧିକୁ ରୋକିଥାଏ। 4ରେ ରୋଜମ୍ୟାରି। ଯେତେବେଳେ ଆପଣ ନିଆଁ ଜାଳୁଛନ୍ତି, ସେଥିରେ କିଛି ରୋଜମ୍ୟାରି ପତ୍ର ପକାଇ ଦିଅନ୍ତୁ। ଏହା ପରିବେଶକୁ ସୁଗନ୍ଧିତ କରିଥାଏ ଓ ଏହାଛଡ଼ା ଏହାର ବାସ୍ନା ମଶା ପରି କୀଟମାନଙ୍କ ପାଇଁ ଅପ୍ରୀତିକର ହୋଇଥାଏ। ତେଣୁ ଆପଣ ଏହି ଗଛକୁ ବଗିଚାରେ ଲଗାଇ ପାରିବେ। 5ରେ ପିପରମିଣ୍ଟ। ଏହି ଗଛକୁ ସମୟେ ସମୟେ କୀଟପତଙ୍ଗଙ୍କୁ ଦୂର କରିବା ନିମନ୍ତେ ବ୍ୟବହାର କରାଯାଏ। ଏଥିରୁ ବାହାରୁଥିବା ତେଲ କୀଟପତଙ୍ଗମାନଙ୍କ ଲାର୍ଭା ଓ ଡିମ୍ବକୁ ନଷ୍ଟ କରିଦେଇଥାଏ। ଏହି ଗଛକୁ ଆପଣ ବଗିଚା କିମ୍ବା କୁଣ୍ଡରେ ମଧ୍ୟ ଲଗାଇ ପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଏବଂ ଏକ ନୂଆ ବିଷୟରେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।